ଟ୍ରେନରେ ଲାଗୁଛି ନିଆଁ। ଗତ 2 ଦିନ ଧରି ଟ୍ରେନରେ ନିଆଁ ଲାଗୁଥିବା ବେଳେ ଆଜି ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକିଶୋରପୁର ଷ୍ଟେସନ ନିକଟରେ କୋଇଲା ଟ୍ରେନରେ ପୁଣି ନିଆଁ ଲାଗିଛି। ରାତି 3ଟାରେ ନିଆଁ ଲାଗିଥିବା ସୂଚନା ଦେଇଛନ୍ତି ଷ୍ଟେସନ ମାଷ୍ଟର। ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଗତକାଲି ସନ୍ଧ୍ୟାରୁ କୋଇଲା ବୋଝେଇ ଟ୍ରେନ୍ଟି ରାଧାକିଶୋରପୁର ଷ୍ଟେସନଠାରେ ଠିଆ ହୋଇ ରହିଥିଲା। ତେବେ କିଭଳି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଗତକାଲିଠାରୁ ଏପର୍ଯ୍ୟନ୍ତ ଏ ଟ୍ରେନ୍ଟି କାହିଁକି ଷ୍ଟେସନରେ ଛିଡ଼ା ହୋଇଥିଲା, ତାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ତେବେ ସକାଳୁ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ଟ୍ରେନ୍ ଲାଇନ୍ରୁ କରେଣ୍ଟ କାଟିବା ପାଇଁ 1 ଘଣ୍ଟା ଲାଗିଥିଲା ରେଲୱେ କର୍ତ୍ତୃପକ୍ଷଙ୍କୁ। ଆଉ ଯେଉଁ କାରଣରୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀକୁ ଲାଗିଗଲା ଅନେକ ସମୟ। କଟକରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।